ରବୀନ୍ଦ୍ର।
ଆଜ୍ଞା।
ଏବେ ଯେଉଁ ସାଇକ୍ଲୋନ୍ ଆସୁଛି ବୋଲି ମୁଁ ଶୁଣୁଛି, ମୋର ଗୋଟେ ସବୁବେଳେ ଡାଉଟ୍ ଆସେ କି ଆକ୍ଚୁଆଲି ସାଇକ୍ଲୋନ୍ର ଯେଉଁ ବେସିକ୍ ମେକାନିଜିମ୍ଟା କ'ଣ, ମୋତେ ଟିକେ ବୁଝା, ପିଲାମାନେ ବି ହେଲ୍ପଫୁଲ୍ ହେବେ।
ସାଇକ୍ଲୋନ୍ ସାର୍, ଯଦି ଆମେ ଦେଖିବା, ଆମେ ସିମ୍ପଲ୍ ଯଦି ଆମେ ଲେମେନ୍ ଲାଙ୍ଗୁଏଜ୍ ଦେଖିବା ସାର୍, ସାଇକ୍ଲୋନ୍ ମାନେ କ'ଣ? ଇଏ cyclic wind pattern associated with intense low pressure center, ମାନେ କେନ୍ଦ୍ରରେ ଗୋଟେ ଲଘୁଚାପ ଅଞ୍ଚଳ ରହିବ, ଚାରିପଟେ କ'ଣ ନା ଗୁରୁଚାପ ଅଞ୍ଚଳ ରହିବ। ପବନଟା ସାର୍ ସବୁବେଳେ ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୁଏ। ତେଣୁକରି ସରାଉଣ୍ଡିଂ ଏରିଆରୁ ଇନୱାର୍ଡ଼ ୱିଣ୍ଡ ଗୁଡ଼ା ସବୁ ଆସିବେ ସାଇକ୍ଲୋନ୍। ଆଉ ଏଇ ସାଇକ୍ଲୋନ୍ଟା ଦେଖିଲେ ତାର ମେକାନିଜିମ୍ ଫର୍ମେସନ୍ ହୁଏ ଯେଉଁଟା ଅଧିକ ଗରମ ହେବ, ଅଧିକ ସି ସର୍ଫେସ୍ ଟେମ୍ପରେଚର 27 ଡିଗ୍ରୀ ସେଲସିୟସ୍ ଉପରେ ଅଧିକ ରହିବ। ଇକ୍ୱେଟର ପାଖରେ ସାଇକ୍ଲୋନ୍ଟା ହେବନି, କାହିଁକିନା ଇକ୍ୱେଟର ପାଖରେ ସାର୍ କୋରିଓଲିସ୍ ଫୋର୍ସ କମ୍। କୋରିଓଲିସ୍ ଫୋର୍ସ ହିଁ ପବନଟାକୁ ଘିରି ଘିରି ବୁଲାଏ। ତ northern hemisphere right hand side କି ବେଣ୍ଡ କରିଦେବ, southern hemisphere left hand side bend କରିବ। ତେଣୁ କୋରିଓଲିସ୍ ଫୋର୍ସ ଇକ୍ୱେଟର ପାଖରେ ହେବନି। ଜେନେରାଲି ଆପଣଙ୍କର 5 ଡିଗ୍ରୀରୁ 20 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ଼ ବା 5 ଡିଗ୍ରୀରୁ 20 ଡିଗ୍ରୀ ସାଉଥ୍ ଲାଟିଚ୍ୟୁଡ଼ରେ ସାଇକ୍ଲୋନ୍ ଗୁଡ଼ା ହୁଏ। ତା ସହିତ ସାଇକ୍ଲୋନ୍ ପାଇଁ ଆମେ ଯଦି ଦେଖିବା, ଆହୁରି ଅଲଗା ଅଲଗା ଫ୍ୟାକ୍ଟର ବି ଦାୟୀ ରହିଛି। ଯେମିତି ଆପଣଙ୍କର continuous supply of moist wind ରହିବ, ଆର୍ଦ୍ର ବାୟୁ ଗୁଡ଼ା ସବୁବେଳେ ସପ୍ଲାଇ ହେଇ ରହିଥିବାକୁ ପଡ଼ିବ। ଅପର ଆଟମୋସ୍ଫିୟରରେ ଆପଣଙ୍କୁ ଗୋଟେ ମାନେ କ'ଣ ହେବ ନା ଆପଣଙ୍କର ୱିଣ୍ଡ ଡାଇଭରଜେନ୍ସ ଆପଣଙ୍କୁ ପାଇବାକୁ ପଡ଼ିବ, ମାନେ ଆଣ୍ଟି ସାଇକ୍ଲୋନିକ୍ କଣ୍ଡିସନ୍ ରହିବାକୁ ପଡ଼ିବ। ସାଇକ୍ଲୋନ୍ ଯେଉଁ ପବନ ଗୁଡ଼ା ଆସିଲା, ସେଗୁଡ଼ା ଯିବ କୁଆଡ଼େ? ସେ ଉପରକୁ ଗଲା, ଉପରକୁ ଗଲା ପରେ ସେ ଡାଇଭରଜେନ୍ସ ହେବା ପାଇଁ ସୁବିଧା ଥିବ। ତାହେଲେ ଅପର ଆଟମୋସ୍ଫିୟରରେ ଯଦି ବି ଆପଣ ଆଣ୍ଟି ସାଇକ୍ଲୋନିକ୍ କଣ୍ଡିସନ୍ ରହିବନି, ତାହେଲେ ଲୋୟର ଆଟମୋସ୍ଫିୟର ସାଇକ୍ଲୋନ୍ଟା ଅଧିକ ଟାଇମ୍ ପର୍ଯ୍ୟନ୍ତ ସଷ୍ଟେନ୍ କରିବ। ଏସବୁ ଦାୟୀ ରହୁଛି।
ବଢ଼ିଆ ବଢ଼ିଆ ଭାବରେ ସାର୍ ବୁଝେଇଲେ ପିଲାମାନେ, ବଢ଼ିଆ କନସେପ୍ଟ, thank you.
ଆଉ ଦେଖ, ଯେଉଁମାନେ ଚାହୁଁଛ ଜୋଗ୍ରାଫିରୁ ଏମିତି ବୁଝିବା ପାଇଁ, ରେଗୁଲାର ମୋର 3ଟା 3 ପିଏମ୍ରେ କ୍ଲାସ୍ ହେଉଛି, ନିଶ୍ଚୟ ରୂପେ ଜଏନିଂ କରିବ। ଆଉ ପୁରା ଡିପ୍ କନସେପ୍ଟ ଗୁଡ଼ାକ ଦେଖିଲେ ଆପଣ ଯେତେବେଳେ ସିଭିଲ୍ ସର୍ଭିସ୍ ପାଇଁ ଯିବେ ଫ୍ରେଣ୍ଡସ୍, ଆଜିକାଲି ଯେଉଁ ଟାଇପ୍ର କୋଶ୍ଚିନ୍ ହେଉଛି, ଆପଣ କନସେପ୍ଟ ନ ବୁଝିଲେ ହେବନି। ୱାନ୍ ଲାଇନ୍ର ଗୋଟେ କୋଶ୍ଚିନ୍କୁ ଡିସ୍କସନ୍ କରିଦେଲେ ହେବନି। ତ ବେସିକ୍ ମେକାନିଜମ୍ଟା ଜାଣିବାକୁ ପଡ଼ିବ। ପ୍ରିଲିମ୍ସ ଆପଣ ଦେବେ, ମେନ୍ସ ଜାଣିବେ ହେଲେ ଦେବେ। କାହିଁକିନା ଏବେ ବି ମେନ୍ସ ବହୁତ ପିଲା ଭଲ ଲେଖିଥିଲେ ବି କିନ୍ତୁ ରିଜଲ୍ଟ ହେଇନି। କାହିଁକିନା ମେନ୍ସରେ ଯଦି ଭଲ ମାର୍କ ଆସିବନି, ଆପଣ ସେଇଟା ଲେଖି, ତାହେଲେ ଆପଣଙ୍କର ଫାଇନାଲ୍ ଲିଷ୍ଟରେ ନାଁଟି ରହିବନି। ତେଣୁ ଯେଉଁମାନେ ଚାହୁଁଛନ୍ତି ଜଏନିଂ କରିବା ପାଇଁ, ପ୍ରତିଷ୍ଠା 2.0 ବେଚ୍ ଆମର 14 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି, ଅଲରେଡ଼ି ଫିଲ୍ଅପ୍ ହେବାକୁ ଗଲାଣି। ତେଣୁ ଯେଉଁମାନେ ଜଏନ୍ କରିନ, ଆଜି ହିଁ ଜଏନ୍ କରିନେବ। ମୋର କୋଡ଼୍ ମନେ ରଖିଥିବ, Y595 ବ୍ୟବହାର କରିପାରିବ କିମ୍ବା ସାର୍ଙ୍କ କୋଡ଼୍ ମଧ୍ୟ Y963 ବ୍ୟବହାର କରିପାରିବ। ଧନ୍ୟବାଦ।